ଆପଣ ପିଉନାହାନ୍ତି?
ହଁ, ପିଉଛୁ।
ଆମ ଟିକେ ପିଇଦେଲେ କ'ଣ ହେଇଗଲା?
ନାଲି ପାଣି ନିଶାରେ ପାଦ ଟଳମଳ, ଖନେଇ ଯାଉଛି ପାଟି, ନାକ ଯାଏ ପିଇ ସ୍କୁଲକୁ ଆସୁଛନ୍ତି ସାର୍। ପଚାରିଲେ କହୁଛନ୍ତି, ମୁଁ ପିଇବି, ଯିଏ ଯାହା କରୁଛି କରୁ, ସରକାର ବି ଯାହା କରିବା କଥା କରନ୍ତୁ, ମୋର କିଛି ହେଇଯିବନି। ମଝିରେ ମଝିରେ କ୍ୟାମେରାକୁ ଚାହିଁ ଭିଡିଓ ବନାଉଥିବା ଯୁବକକୁ କହୁଛନ୍ତି, ତୁମେ ମୋର କିଛି କରିପାରିବନି, ମୋର ଚାକିରି ବି ଯିବନି। ସ୍କୁଲ ସମ୍ମୁଖରେ ପିଲାଙ୍କ ଉପସ୍ଥିତିରେ ସାର୍ ଜଣକ ଖାଲି କେମିତି ଟଳମଳ ହେଉଛନ୍ତି ଟିକେ ଆଜ୍ଞା ଦେଖନ୍ତୁ। ନାଲି ପାଣି ପେଟରେ ପଡ଼ିଛି ଯେତେବେଳେ ସାର୍ଙ୍କୁ ସବୁକିଛି ଯେମିତି ରଙ୍ଗୀନ ଦେଖାଯାଉଛି, ସେଇଥିପାଇଁ ତ ଏକଦମ ରଙ୍ଗିଲା ଅନ୍ଦାଜରେ ସ୍କୁଲକୁ ଆସିଛନ୍ତି। ଟିକେ ଦେଖୁନାହାନ୍ତି, ତାଙ୍କ ପିନ୍ଧା ସାର୍ଟକୁ ଦେଖନ୍ତୁ ଆଉ ଜୋତାକୁ ବି ଦେଖନ୍ତୁ। କିଏ କହିବ ସେ ସ୍କୁଲକୁ ଆସିଛନ୍ତି ପିଲାଙ୍କୁ ପାଠ ପଢ଼ାଇବାକୁ? ୟାଙ୍କୁ ଦେଖିଲେ ତ ଜମା ଲାଗୁନି ତାଙ୍କ ପାଇଁ ଏସବୁ କିଛି ଫରକ ପଡୁଛି ବୋଲି। ସେଇଥିପାଇଁ ତ ସମୟ ପୂର୍ବରୁ ସ୍କୁଲକୁ ଛୁଟି କରି ବାଇକ୍ ଧରି ବାହାରିଲେଣି ଘରକୁ। ସ୍କୁଲରେ ସାର୍ଙ୍କୁ ଏମିତି ଅବସ୍ଥାରେ ଦେଖି ଅଭିଭାବକ ପଚାରିବାରୁ ସେ ତାଙ୍କୁ କ'ଣ କହୁଛନ୍ତି ଖାଲି ଶୁଣନ୍ତୁ। ତାଙ୍କୁ ମଦ ପିଇ କାହିଁକି ଆସିଛ ବୋଲି ପଚାରିବାରୁ ସେ ରାଗି ଯାଇ ଓଲଟି ପ୍ରଶ୍ନ କରୁଛନ୍ତି, ତମେ କ'ଣ କେବେ ପିଅ ନା? ଆଜ୍ଞା, ଆମେ ବେଶୀ କିଛି କହିବୁନି, ଆପଣ ନିଜେ ଶୁଣନ୍ତୁ ସାର୍ ଜଣକ କ'ଣ ହେଉଛନ୍ତି ଆଉ କ'ଣ ସବୁ କହୁଛନ୍ତି, ଯାହାକୁ ଶୁଣିବା ପରେ ଆପଣଙ୍କ ମୁଣ୍ଡ ବି ଗୋଲ ହୋଇଯିବ ଆଜ୍ଞା। ସାର୍ଙ୍କ ଭାଷା ଜ୍ଞାନ ବି ବହୁତ, ହେଲେ ତାକୁ ସବୁ ଆମେ ଶୁଣାଇ ପାରିବୁନି ଆପଣଙ୍କୁ।
ବଡ଼ ଭାଇ କ୍ଷମା ଦେଇ ଦେବୁନି?
କ୍ଷମା ତମକୁ ଦିଆ ହଉଛି।
ମୁଁ କହିଦେଇଛି।
କେତେ ଥର ଦିଆହେଇଛି କ୍ଷମା?
ଶୁଣୁ।
କେତେ ଥର
ଶୁଣୁ, ହ୍ୱାଟ୍ସଆପରେ ଛଡ଼ା ହେଇଛି ଯେ ସେ କେମିତି କେମିତି ରେକର୍ଡିଂ ଅଛି। ସସ୍ପେଣ୍ଡ ହବ କ'ଣ ହେଲା?
ନାଇଁ, ସବୁ କେତେ ଥର କ୍ଷମା କରାହେଇଛି?
ଅଧମାସ ଲାଇବ୍ରେରୀ ବତାସ ହାତରେ ଭଲ ଲାଗୁନାହିଁ, ଆସୁନୁ ସାଇଡ୍ ଆଡ଼େ ଯିବା। ମୋର ବତାସ ହାତରେ ସହଜ ବୋଲା ଏଣ୍ଡିଂ ମତେ ଏକ୍ଜାକ୍ଟ ସଭାପତି ହେବା ଆପଣ କାହିଁ ନାଇଁ କଲେ?
କଣ ନହବା?
ଆପଣ ପିଉନାହାନ୍ତି?
ହଁ, ପିଉଛୁ।
ଆମ ଟିକେ ପିଇଦେଲେ କ'ଣ ହେଇଗଲା?
ସାର୍, ସବୁଦିନେ।
ସବୁଦିନ କେତେ ଦିନ?
ସବୁଦିନ ପିଉଛ? ପିଉନାହିଁ ତମେ ସବୁଦିନ?
ହଉ, ସସ୍ପେଣ୍ଡ ହେଇକି ଯିବି।
ହଁ, ସସ୍ପେଣ୍ଡ ଯାଅ, ଆମ ସ୍କୁଲ ଭାଙ୍ଗି ଯାଅ।
ତମେ ଇଆଡ଼େ କୁଆଡ଼େ ଆଉଛ? ମୋ ଖଟଟା ସାମ୍ବାଦିକ ପରା ଅଛି ତ, ଦେଖିକିରି କଥା ହ୍ୱାଟ୍ସଆପ୍ କଲ ବଦଳି ହବ। ବାପା ନାଇଁ ମ ତ। ଏଇଟା ବାପା ପଟା କରୁନାହିଁ। ବଞ୍ଚିଥିଲେ ତ, ବଞ୍ଚିଥିଲେ ତ ଦାନ୍ତ ଦେଖଉଛୁ କଣ?
ଆରେ, ଆମେ ରେକର୍ଡ କଲେ କଣ?
ଆଉ ଡରେଇବ ନାହିଁ, ବଞ୍ଚିଥିଲେ ତ। ସ୍କୁଲ ପଳେଇବ ନା? ସ୍କୁଲ କଣ ଦରମା ବନ୍ଦ ହେଇଯାଉଛି? ଏଇଟା ମୋ ବୋପା ପଟା କି? ଏ what not?
ଯୋଉଟେ ବୋପା ପଟା ସେଟା ପଡ।
ନା।
ଓ, ସେଥିରେ ମାଷ୍ଟର ହେଇଛ ଯେ ବୁଲି ବୁଲି ମଦ ପିଉଛ ନାଇଁ? ସଭାପତି ହେଲେ କଣ ହେଇଗଲା? ତମେ ନହେଲେ କଣଟା ହେଲା?
ହଁ, 5 ମିନିଟ୍ ଯାଇଥିଲି, ଦାଣ୍ଡ ଦେହ ଖରାପ ଥିଲା। ନା, କଥା ସମାଧାନ କର। ମୋ ପଟା ଧରିକି ଆସେ ନାହିଁ, କଣ ଅବଜେକ୍ସନ କରିବୁ ଯା।
ସଭାପତି ମନା ନାହିଁ, ପିଇଦେଲେ ସବୁ ମନା କରୁନାହିଁ ମୁଇଁ। ତମେ କ୍ଲାସକୁ ଯାଇଥାଏ ତା 4ଟା ବେଳକୁ ଯାଇକି ଦେଖିକି ତମେ ବୁଲିକି ତମେ ଦିନ ଝାଳ ଗଡ଼ଲ ନାହିଁ।
ଯଦି ହାଇଲାଇଟ୍ କରୁ, ମୁଁ ସେ ରାଜି ହବାର ନାହିଁ। ସେ ବୁଦା ପେଳ ଖାଇଲେ କି ଯାହା ଖାଇଲେ।
ବୁଦା ବେଳ ଖାଅ, ଯାହା ବେଳ ଖାଅ, ମୁଁ ଖାଇ ନାହିଁ ବୁଦା ବେଳ।
ନା, ଦି ଦି ଥର ସସ୍ପେଣ୍ଡ ହେଇଛି। ମୁଇଁ ଡରା ପିଲା ନାହିଁ କି କିଛି ନାହିଁ। ହଁ, ସସ୍ପେଣ୍ଡ ହେଲେ ଅନ୍ୟ ସ୍କୁଲ ପଳେଇବି। ସାରେ ମଦ ପିଇକି ଆଇଥିଲେ, ସ୍କୁଲ ବନ୍ଦ କରି ଗଲେ। ବାପାକୁ କହିଦଉ ସିଧା ଡାକେ, ସସ୍ପେଣ୍ଡ ହେଇକି ଯିବି ଯେ ଦରକାର ନାହିଁ। ଆମେ ଜଙ୍ଗଲ ଭିତରେ ଶଳା ଗାଡ଼ି ଆସି ଧରି ଆସିବ। ସାନ ବୁଝିଲୁ କି ନାହିଁ? ଆଉ ମଦ ତ ପିଇଛି, କାହିଁ ମିଛ କଥା? କନ୍ଧ ପିଲା ମଦ ପିଇଛି ତ ସସ୍ପେଣ୍ଡ ହେଲେ କ'ଣ ଆଉ କ'ଣ ମୋ ଚାକିରି ଯିବ?
କିଛି ନାହିଁ।
ଅନ୍ୟ ସ୍କୁଲ ଯିବି। ସସ୍ପେଣ୍ଡ ହେଇକି ପଳେଇବ, ଚାକିରି ତ କରିବି ନାହିଁ। ମୋର ବାବା ତ ଛେଳି ଚରୁଛି, ମୁଁ ଛେଳି ଚରେଇବି। ମୋର କ'ଣ ଦରକାର? ଏସି ଘର ତ ହେଇଛି, ବାଇକ୍ ତ ଅଛି, କିଛି ଟେନସନ୍ ନାହିଁ।
ପିଲା ବଳେ ବଳେ ମୂର୍ଖ ହେଲେ ଆରେ।
ତମେ ଆମକୁ ପଇସା ଦଉଛ ନା ଆମେ ତମକୁ ପଇସା ଦଉଛୁ? କାହାକୁ ଡରୁଛ?
ଆମେ ଦେଉନା ଗଭର୍ଣ୍ଣମେଣ୍ଟକୁ? ଆମେ ଟଙ୍କା ଦେବାରୁ ଗଭର୍ଣ୍ଣମେଣ୍ଟ ଟଙ୍କା ତମେ ପାଉଛ।
ଗଭର୍ଣ୍ଣମେଣ୍ଟ ବୋଲି କିଏ? ଆମେ ତ
ଏବେ ଯୋଉ ଦରମାଟା ଯାଉଛି ଆମ ମୁଣ୍ଡରୁ ନେଉନି କି ଗଭର୍ଣ୍ଣମେଣ୍ଟ ପଇସା?
ଆଉ ଯୋଉ ଛେଳି ଚରଉଛି ତାକୁ କିଏ ଦଉଛି?
ଛେଳି 5 ଲକ୍ଷ ବିକି ତ ସେଇଟା କାହାକୁ ଦଉଛ?
ମଦ୍ୟପ ଶିକ୍ଷକ ସଞ୍ଜୟ ମଲ୍ଲିକଙ୍କ ଉତ୍ପାତ ଏବେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ ଭିଡିଓ ସୁଟ୍ ହେଉଛି ଜାଣିପାରି ସାର୍ ଅବେଳରେ ସ୍କୁଲ ମଧ୍ୟ ଛୁଟି କରିଦେଇଛନ୍ତି।
ଏ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଝାମେଣ୍ଢି ପଞ୍ଚାୟତର ବନ୍ଧଖମଣ ପ୍ରାଥମିକ ବିଦ୍ୟାଳୟରେ। ସେପଟେ ଏ ଘଟଣା ସମ୍ପର୍କରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିବା ପରେ ତୁରନ୍ତ ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ, ଯାହାଫଳରେ ସମ୍ପୃକ୍ତ ଶିକ୍ଷକ ସଞ୍ଜୟ ମଲ୍ଲିକଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଭକ୍ତି ବିନୋଦ ସଲ। ସତରେ ଏଭଳି ଶିକ୍ଷକଙ୍କ ହାତରେ ଦେଶର ଭବିଷ୍ୟତଙ୍କ ଅବସ୍ଥା କ'ଣ ହେଉଥିବ ବୁଝିଯାଆନ୍ତୁ।